ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେବ ବୋଲି ବହୁତ ଲୋକ ଆଶା ବାନ୍ଧିଛନ୍ତି। ଏତିକି ବେଳେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଭାରତ ଏହି ମ୍ୟାଚ୍ ହାରିଲେ 200 କୋଟି ଟଙ୍କାର ଅଫର ଦିଆଯାଇଛି। କିଛି ବୁକିମାନେ ଏଭଳି ଅଫର ଦେଇଥିବା ସୂଚନା ମିଳିଛି। ବହୁତ ଲୋକ ଭାରତ ଜିତିବା ସପକ୍ଷରେ ଜୁଆ ଖେଳିବେ। ଯଦି ଭାରତ ମ୍ୟାଚ୍ ହାରିଯାଏ, ତେବେ ବୁକିମାନେ ବହୁତ ଲାଭବାନ ହେବେ। ତେଣୁ ଭାରତ ମ୍ୟାଚ୍ ହାରିଗଲେ 200 କୋଟି ଟଙ୍କା ଦିଆଯିବ ବୋଲି ଅଫର ଦିଆଯାଇଛି। ଏ କଥାରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ହେଲେ କିଛି ପାକିସ୍ତାନୀ ଏଜେଣ୍ଟ ଏଭଳି କାମ କରୁଥିବା କୁହାଯାଉଛି। ସାରା ବିଶ୍ୱ ଭାରତର ବିଜୟକୁ ଚାହିଁ ବସିଛି, ଆଉ ଜୁଆରେ ମଧ୍ୟ ସମସ୍ତେ ଭାରତ ସପକ୍ଷରେ ଟଙ୍କା ଲଗାଇଛନ୍ତି। ଏଭଳି ସ୍ଥିତିରେ ଭାରତ ହାରିଗଲେ ବୁକିମାନେ ରାତାରାତି ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଯିବେ। ତେଣୁ ଭାରତ ହାରିବା ପାଇଁ 200 କୋଟି କଣ, ଯାହା ମାଗିବେ ତାହା ଦିଆଯିବ ବୋଲି ସୂଚନା ମିଳିଛି। ଭାରତ ଏଭଳି କେବେ ବି କରିବ ନାହିଁ, ଏସବୁ ଉଡ଼ା ଖବର। ମିଛରେ ପାକିସ୍ତାନ ଏଭଳି ପ୍ରହସନ କରୁଛି। ଭାରତୀୟ ଖେଳାଳି ବିକ୍ରି ହୁଅନ୍ତି ନାହିଁ। ସେମିଫାଇନାଲରେ ଭାରତ ବିଜୟୀ ହେବା ପାଇଁ ତା ଜୀବନ ଲଗାଇ ଦେଇଛି ବୋଲି ବହୁତ କ୍ରିକେଟର କହିଛନ୍ତି। 150 କୋଟି ଲୋକଙ୍କ ହୃଦୟ ଜିତିବା ପାଇଁ ଭାରତ ସବୁ ପ୍ରକାର ପ୍ରୟାସ କରିବ ବୋଲି କୁହାଯାଉଛି। ଭାରତ ଯଦି ଏହି ମ୍ୟାଚ୍ରେ ବିଜୟୀ ହୁଏ, ତେବେ ବିଶ୍ୱକପ୍ରେ ଲଗାତାର ଦଶମ ବିଜୟ ଭାରତର ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।